ବନ୍ଧୁଗଣ, ବର୍ତ୍ତମାନ ସାରା ଭାରତରେ ୱାକଫ ବୋର୍ଡ଼କୁ ନେଇ ବହୁତ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଏଥର ସେ ଲୋକସଭାରେ ଏବଂ ରାଜ୍ୟସଭା ଉଭୟରେ ଏହି ୱାକଫ ବୋର୍ଡ଼କୁ ସଂଶୋଧନ ବିଲ୍କୁ ପାରିତ କରିବେ, ପାସ୍ କରିବେ ବୋଲି ସେ କହିଥିଲେ ନରେନ୍ଦ୍ର ମୋଦି। ଏହାପରେ ଏହାକୁ ନେଇ ବହୁତ ରାଜନୀତି ଜୋରଦାର ଧରିଥିଲା, ଚର୍ଚ୍ଚା ଧରିଥିଲା ଏବଂ ଲୋକମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେ ଏହା ପାସ୍ ହେବ ନା ନାହିଁ, ଲୋକସଭାରେ ହେଉ କି ରାଜ୍ୟସଭାରେ ହେଉ। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଖବର ଆସିଛି ଯେ ଲୋକସଭାରେ ଏହି ବିଲ୍ଟି ପାସ୍ ହୋଇଛି। ଲୋକସଭାରେ ମୋଟ ଏହା ସପକ୍ଷରେ 288ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ସେହିପରି ରାଜ୍ୟସଭାରେ ମଧ୍ୟ ଏହି ସପକ୍ଷରେ, ଏହି ସଂଶୋଧନ ବିଲ୍ ସମର୍ଥନରେ 125ଟି ଭୋଟ ପଡ଼ିଥିଲା, 125ଟି ଭୋଟ। ସେହିପରି ବିପକ୍ଷରେ, ଏହା ବିରୁଦ୍ଧରେ ପଡ଼ିଥିଲା ଟୋଟାଲ 95ଟି ଭୋଟ ଏବଂ ଏହି ବିଲ୍ଟି ରାଜ୍ୟସଭାରେ ମଧ୍ୟ ପାସ୍ ହୋଇଥିଲା। ତ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏହି ବିଲ୍ଟି ପାସ୍ ହେବ ନା ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ତା ଛଡ଼ା ଅନେକ କିଛି ଲୋକ ଅଛନ୍ତି ଏହାକୁ ନେଇ ବହୁତ ନିରାଶା ମଧ୍ୟ ହୋଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ବିପକ୍ଷୀ ଦଳମାନେ ଏହାକୁ ପାସ୍ ନ ହେବାକୁ, ପାସ୍ କରି ନ ଦେବାକୁ ବହୁତ ଜୋରଦାର କରିଥିଲେ ତାଙ୍କର କାମଟି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏହା ସେ କରିପାରିନଥିଲେ, ରଖିପାରିନଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଏହି ସଂଶୋଧନ ବିଲ୍କୁ ପାସ୍ କରିବା ପାଇଁ, ତାହା ସେ କରି ଦେଖାଇଛନ୍ତି। ତେବେ ଆସନ୍ତୁ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯେ ଏଇ ୱାକଫ ବୋର୍ଡ଼ଟି କ'ଣ ଏବଂ ଏଇ ୱାକଫ ବୋର୍ଡ଼ ଭାରତରେ କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଏଇ ୱାକଫ ବୋର୍ଡ଼ରେ କେତେ ଜମି ଅଛି ଏହାର ଅଧୀନରେ ଏବଂ କେତେ ଟଙ୍କାର ସମ୍ପତ୍ତି ଅଛି, ଏହିସବୁ ବିଷୟରେ ଜାଣିବା ଆସନ୍ତୁ ଆଜିର ଏହି ଭିଡ଼ିଓରେ। ତେବେ ଆମେ ପ୍ରଥମେ ଜାଣିନେବା ଏଇ ୱାକଫ ବୋର୍ଡ଼ଟି କ'ଣ। ଏହି ୱାକଫ ବୋର୍ଡ଼ଟି ହେଉଛି ଏକ ପ୍ରକାର, ଏକ ଧରଣର ଧାର୍ମିକ ଏବଂ ଦାନଶୀଳ ସଂସ୍ଥା, ଯାହାକି ମୁସଲମାନ ସମ୍ପର୍କୀୟର ଯେଉଁ ସମ୍ପତ୍ତି ଅଛି ତାହାକୁ ପରିଚାଳନା କରିଥାଏ। ଯଦି କୌଣସି ବ୍ୟକ୍ତି ମୁସଲମାନ ବ୍ୟକ୍ତି, ଯଦି କୌଣସି ମୁସଲମାନ ବ୍ୟକ୍ତି ତାଙ୍କର ଘର ହେଲା, ଜମି ହେଲା କି ଯେକୌଣସି ଟଙ୍କା ହେଲା, ପଇସା ହେଲା, ଏସବୁ ଯଦି ସମାଜ ସେବା ପାଇଁ ଦାନ କରିଥାନ୍ତି, ତାହେଲେ ଏହାକୁ ୱାକଫ ବୋର୍ଡ଼ ପରିଚାଳନା କରିଥାଏ। ତେବେ ବର୍ତ୍ତମାନ ଜାଣିବା ଆମେ ଏହି ୱାକଫ ବୋର୍ଡ଼ଟି ଭାରତରେ କେବେଠାରୁ ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଥିବେ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା 1954 ମସିହାରେ, ସେତେବେଳଠାରୁ ଏହି ୱାକଫ ବୋର୍ଡ଼ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏହାକୁ ପାସ୍ ମଧ୍ୟ ସେହି ବର୍ଷ ହିଁ କରାଯାଇଥିଲା 1954ରେ, ଯେ ଯେତେବେଳେ କଂଗ୍ରେସ ସରକାର ଥିଲେ ସେତେବେଳେ ଏଇଟାକୁ ପାସ୍ କରିଦିଆଯାଇଥିଲା ଏବଂ ସେହିପରି 1995ରେ ଏହି ୱାକଫ ବୋର୍ଡ଼କୁ ସଂଶୋଧନ ବିଲ୍କୁ ପାସ୍ କରାଯାଇଥିଲା। ତେବେ ବର୍ତ୍ତମାନ ଜାଣିବା ଏହି ୱାକଫ ବୋର୍ଡ଼ ଅଧୀନରେ କେତେ ପରିମାଣର ଜମି ଅଛି ଏବଂ କେତେ ପରିମାଣର ଟଙ୍କା ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ସାରା ଭାରତରେ ଟୋଟାଲ 32ଟି ୱାକଫ ବୋର୍ଡ଼ ଅଛି। ଏଥିମଧ୍ୟରୁ ଗୋଟେ ବିହାର ଏବଂ ଗୋଟେ ଉତ୍ତରପ୍ରଦେଶ, ଏହି ଦୁଇଟି ହେଉଛି ସିଆ ୱାକଫ ବୋର୍ଡ଼। କାହିଁକିନା ଏଠାରେ ସିଆଙ୍କର ବେଶୀ ସମ୍ପତ୍ତି ଅଛି, ସେଥିପାଇଁ ଏହା ଅନ୍ୟ ରାଜ୍ୟ ତୁଳନାରେ ଏଠାରେ ଆୟ ମଧ୍ୟ ଅଧିକ କରିଥାନ୍ତି ଏହି ଉତ୍ତରପ୍ରଦେଶ ଏବଂ ବିହାରରେ। ସେହିପରି ଏହି ୱାକଫ ବୋର୍ଡ଼ ଅଧୀନରେ ମୋଟ 8,70,000 ଟଙ୍କା ଥିବାବେଳେ ଏହି ୱାକଫ ବୋର୍ଡ଼ ଅଧୀନରେ ସେଇ ଜମି ଅଛି ଟୋଟାଲ 9,04,000 ଏକର ଜମି। ତ ଆପଣମାନେ ଜାଣିପାରୁଥିବେ ଯେ କେତେ ପରିମାଣର ଜମି ଅଛି ଏହି ୱାକଫ ବୋର୍ଡ଼ ପାଖରେ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ଏହି ୱାକଫ ବୋର୍ଡ଼ କ'ଣ ଏବଂ ଏହା ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି, କେତେ ଜମି ଅଛି। ସେହିପରି ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ଜଣାଇ ଦେଉଛି ଯେ ଏହି ୱାକଫ ବୋର୍ଡ଼ଟି କ'ଣ କରିଥାଏ। ଏହି ୱାକଫ ବୋର୍ଡ଼ ଯେଉଁ ଅଛି, ତା'ର ଜମି ଅଛି, ଟଙ୍କା ଅଛି, ଏହାକୁ ସେ ସ୍କୁଲ ହେଲା, ହସ୍ପିଟାଲ ହେଲା, ଏମିତିକି ମସଜିଦ, ତାଙ୍କର ଯେଉଁ ମୁସଲମାନ ମାନେ ଅଛନ୍ତି ତାଙ୍କର ମସଜିଦ ହେଲା, ଦରଗାହ ହେଲା, ଏହିସବୁ ସାମାଜିକ କାର୍ଯ୍ୟ ପାଇଁ ଲଗେଇଥାନ୍ତି। କିନ୍ତୁ ଭାରତରେ ଜାଣିଥିବେ ଆପଣମାନେ ବର୍ତ୍ତମାନ କ'ଣ ଚାଲୁଛି। କିଛି ଉପର ଭାଗରେ ଯେଉଁ ଅଛନ୍ତି ମୁସଲିମ ନେତାମାନେ, ସେମାନେ ତାଙ୍କୁ ଅକ୍ତିଆର କରି ରଖିଛନ୍ତି ଏଇ ୱାକଫ ବୋର୍ଡ଼କୁ। ସେଥିପାଇଁ ନରେନ୍ଦ୍ର ମୋଦି ଏହାକୁ ସଂଶୋଧନ ବିଲ୍କୁ ପାସ୍ କରିବା ପାଇଁ ଚାହିଁଥିଲେ। ତ ବନ୍ଧୁଗଣ, ଆପଣଙ୍କ ମତାମତ କ'ଣ କ'ଣ, ଏହା ପାସ୍ ହୋଇ ଠିକ୍ ହୋଇଛି ନା ଭୁଲ ଅଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।